ପ୍ରେଜ୍ ଲର୍ଡ। ପରମେଶ୍ୱର ମାନ ଧନ୍ୟବାଦ ହେଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଦେଖୁଛୁ ଯେ ଗତକାଲି ଜୟର PMGରେ ଯେଉଁ ସମସ୍ୟା ହେଲା, ଲୋକଙ୍କର ଚିନ୍ତା, ଲୋକଙ୍କର ଭାବନା, ଲୋକଙ୍କର କଳ୍ପନା ଯେ ଏଥିରେ ଭୁଲ କାହାର, ଏଠି ଖୋଜୁଛନ୍ତି ଯେ ଭୁଲ କାହାର, କେମିତି ହେଲା। ଏବଂ ଅନେକ ଲୋକମାନେ ଅନେକ ମନ୍ତବ୍ୟ ଦେଉଛନ୍ତି ଯେ ଏଠି ହେଉଛି ଭୁଲଟା ହେଉଛି ଯେ ମାନେ ପୁଲିସମାନଙ୍କର। ସେମାନେ ପ୍ରଥମେ ଲାଠି ଚାର୍ଜ କଲେ, ପ୍ରଥମେ ପାଣି ସ୍ପ୍ରେ କଲେ, ପ୍ରଥମେ ସେମାନେ ଏ ପ୍ରକାର ଭାବରେ ସମସ୍ୟା କଲେ ବୋଲି। କିନ୍ତୁ ଯଦି ସମସ୍ତ ବିଷୟ ଅନୁଧ୍ୟାନ କରାଯାଏ, ସମସ୍ତ ବିଷୟ ଦେଖାଯାଏ, ତାହେଲେ ପ୍ରଥମେ ଆମର ଲୋକମାନେ ଯେଉଁଟାକି ଶାନ୍ତି ଶୃଙ୍ଖଳାରେ ଆମେ ରାଲି କରିବୁ ବୋଲି କହିକି ସେମାନେ କ'ଣ କରୁଛନ୍ତି ଯେ ଅଟ୍ଟାଳିକା ଭାଙ୍ଗିବା ସହିତ ସେମାନେ ନିଜର ବଳ ପ୍ରୟୋଗ କରିକି ବିଭିନ୍ନ ସମସ୍ୟା କରିଛନ୍ତି, ଯାହାରି ଫଳରେ ଦ୍ୱିତୀୟ ଥର ଯେ ମାନେ କଥାରେ ଅଛି ଯେ ନିଜ ଉପରେ ଆସିଲେ ବିପଦ, ଗୁରୁ ବ୍ରାହ୍ମଣ ଶିର ଛେଦ। ଯେତେବେଳେ ନିଜ ଉପରେ ଯେତେବେଳେ ଆସିଲା, ଯେତେବେଳେ ସେମାନେ ମାନେ ବିଧାନସଭା ଉପଲକ୍ଷେ ସେମାନେ ଅଗ୍ରସର ହେଲେ, ତାପରେ ବାଧ୍ୟ ହେଲେ ଯେ ସେମାନେ ଏଇ ପ୍ରକାର ପଦକ୍ଷେପ ନେବା ପାଇଁ। ସେଥିପାଇଁ ଆମେ ପ୍ରତ୍ୟେକ ଆମେ ଭିଡ଼ିଓ CCTVରେ ଦେଖୁ କିମ୍ବା ଯେଉଁ ସାମ୍ବାଦିକମାନଙ୍କ ଠାରୁ ଶୁଣୁ କିମ୍ବା ସମସ୍ତ ବିଷୟରେ ଆମେ ଦେଖୁଛୁ ଯେ ପ୍ରଥମ ସମସ୍ୟା କରିଛନ୍ତି ଆମର ଲୋକମାନେ। ସେଥିପାଇଁ ଦିନ ଥିଲା ଯେ ଛାଟ ବାଜିଲେ ପାଠ, କିନ୍ତୁ ଦିନ ଆସିଲା ଆନନ୍ଦମୟ ଶିକ୍ଷା। ଆଗର କାଳରେ ଯେ ମାଡ଼ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଥିଲା, ଆଜି ଆନନ୍ଦମୟ ଶିକ୍ଷା କରାହେଲା। ସେଥିପାଇଁ ଆପଣମାନେ ମୁଁ ମୋର କ'ଣ ଉପସ୍ଥାପନ କରିବାକୁ ଯାଉଛି ଆପଣମାନେ ଜାଣିପାରୁଛନ୍ତି। କିନ୍ତୁ ଆପଣମାନେ ଏ ଶେଷ ଯୁଗରେ ଆମେ ଅଛୁ, ପରସ୍ପର ହାତ ମିଳେଇକି ସମସ୍ତ କାର୍ଯ୍ୟ କରିବା, ତାହେଲେ ସମସ୍ତ ବିଷୟ ସକ୍ଷମ ହେବ। ଯେହେତୁ ଆଉ ଗତ ଦିନମାନଙ୍କରେ ଯାହା ବି ଘଟିଅଛି, କିଏ କାହାକୁ ଦୋଷାରୋପ ଦେଲେ ହେବ ନାହିଁ, କିମ୍ବା କୌଣସି ସରକାର କେବେ କୁହେ ନାହିଁ ଯେ ମାନେ ଏଇ ପ୍ରକାର ସମସ୍ୟା ମାନେ ଆରମ୍ଭ କର ବୋଲିକି। କିନ୍ତୁ ଆମେ ସରକାର ଦୋଷ ଦେବା ନାହିଁ, କିମ୍ବା ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜଣେ ଜଣେ ସିକ୍ୟୁରିଟି ଦେଇନାହାନ୍ତି। ଘଟଣା ଘଟି ସାରିଲା ପରେ ସମସ୍ୟା ଗୁଡ଼ାକ ଉପସ୍ଥିତ ହେଇଥାଏ। ସେଥିପାଇଁ ସମସ୍ୟା ତ ହେଇଅଛି, ଏହି ସମସ୍ୟାକୁ କି ପ୍ରକାର ଭାବରେ ସମାଧାନ ହେବ ସେ ବିଷୟ ଚିନ୍ତା କରି ଆମେ ଠିକ୍ରେ ଚାଲିବା, ତାହେଲେ ଆମର ଓଡ଼ିଶାରେ ମାନେ ଅନେକ ଉପକୃତ ହେବ ଏବଂ ଅନେକ ଲୋକମାନେ ଠିକ୍ରେ ଚାଲିବେ। ଆଜି ଯାହା ବି ହେଉ, ଏଡ଼େ ବଡ଼ ସମସ୍ୟା ହେଲା ପରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଦୟାକୁ ପ୍ରକାଶ କରିଛନ୍ତି, ଯାହାକି ପଚାରିଛନ୍ତି ଯେ ପୀଡ଼ିତାକୁ ଯେ କଷ୍ଟ ପାଉଛନ୍ତି ସେଇ ସାମ୍ବାଦିକଙ୍କୁ ଆମେ ତାହା ଶୁଣିଦେବା, ତାପରେ ଆମେ ଆଗକୁ ଆମେ ଶିଖିବା। ଆସନ୍ତୁ ଆମେ ଶୁଣିବା ଯେ କ'ଣ ବୋଲି ପଚାରୁଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଚେୟାର ତ ଗୋଟେ ପଛ ଆଡ଼ୁ କିଏ ଗୋଟେ ଫୋପାଡ଼ି ଦେଲା, ମୁଁ ତ ଆଉ ଜାଣିପାରିଲିନି ଚେୟାରର ସେ। ହଁ, ମୁଁ ସାର୍ ଅଛି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ। ଆଉ ଉପର ପର୍ସନରେ ମୁଣ୍ଡରେ ଲାଗିଛି, 3ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, ପଛପଟେ ମାଡ଼ ହେଇନି, ଆଗ ପଟେ ଯାହା ମାଡ଼ ହେଇଛି, ବଞ୍ଚି ଯାଇଛି। ସେ ଘଟଣାରୁ ଭଗବାନ ବଞ୍ଚେଇ ଦେଇଛନ୍ତି ସାର୍। ସାର୍ କ୍ୟାପିଟାଲ ହସ୍ପିଟାଲରେ ଅଛି ସାର୍।
ଠିକ୍ ଅଛି, ତଥାପି ମୁଁ ଟିକେ ତାଙ୍କ ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଛି, କେମିତି କ'ଣ ଅବସ୍ଥା ଅଛି କହିକିରି ଟ୍ରିଟମେଣ୍ଟ ବେଟର କରିବା ପାଇଁ ମୁଁ କହୁଛି।
ଏଇଠି ଆମେ ଦେଖିଲୁ ଯେ ସେ ନିଜେ ମାନେ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଯେ କେମିତି ଅଛନ୍ତି, କି ପ୍ରକାର ଅଛନ୍ତି, ଏବଂ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟରେ ଦାୟିତ୍ୱ ଅଛନ୍ତି ସେଇ ମାନେ ମୁଁ ହାୟର ଅଥରିଟିମାନଙ୍କୁ ମୁଁ କହିଦେଉଛି କି ପ୍ରକାର ଭାବରେ ସେବା ଠିକ୍ରେ ଦେବେ। ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଏ ପ୍ରକାର ପଚାରି ନଥିଲେ। ଯାହା ବି ହେଉ, ଏଥିରେ ମାନେ ତାଙ୍କ ହୃଦୟରେ ଆମେ ଜାଣିପାରୁଛୁ ଯେ ଏଇଟା ହେଉଛି ଯେ ଜାତିର ମାନେ ଅନୁକମ୍ପା ବା ଦୟା। ଏଇ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।